अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତଥାପି ମୁଁ ତତେ ଫାଇନାଲି ପଚାରୁଛି, ଏଇଟା କ'ଣ ତୋର ଶେଷ ନିଷ୍ପତ୍ତି?
ତମେ ତ ଜାଣିଛ ମା, ଏ ଯେ ଥରେ ଡିସିସନ୍ ନେଇ ସାରିଲା ପରେ ତା ବିଷୟରେ ଆଉ ସେକେଣ୍ଡ ଟାଇମ୍ ଚିନ୍ତା କରେନି। ଯଦି ତମ ମନକୁ କଷ୍ଟ ହେଇଛି, ଦେନ୍ I am ସରି ମା।
ହେ ମା, ନା ମା, ଥାଉ ଖାଆନ୍ତୁ।
ବହୁତ ହେଇଗଲା ଏ ନାଟକ। ଏବେ ନାଟକରେ ପର୍ଦ୍ଦା ପଡ଼ି ସାରିଛି। Now get lost.
Ambika, Ambika ରୁହ।
ନା ଆକାଶ, ବହୁତ ରହିଲୁ ଆମେ, ରହିଲୁ ବି ଆଉ ସହିଲୁ ବି। ନୋ ମୋର୍।
ଶୁଣନ୍ତୁ, ଆପଣମାନେ ଯାହା କରୁଛନ୍ତି ଭୁଲ କରୁଛନ୍ତି।
ନୋ କବିତା ମ୍ୟାଡାମ, ଆପଣଙ୍କ ଝିଅ କରିଥିବା ଭୁଲର ଜବାବ ଆମେ ଦଉଛୁ। ଆପଣଙ୍କ ଝିଅ ତ ଆମକୁ ଧୋକା ଦେଇଛି, ଧୋକା। ଆଉ ଆମେ ତାକୁ ଲେସନ ଶିଖଉଛୁ।
କଣ ହେଲା କବିତା ମ୍ୟାଡାମ? ଆପଣ ଯୋଉ ସବୁ ସୁନ୍ଦର ସୁନ୍ଦର ସ୍ୱପ୍ନ ଦେଖିଥିଲେ, ସେ ସବୁ ସ୍ୱପ୍ନରେ ନିଆଁ ଲାଗିଗଲା, ଭାଙ୍ଗି ଚୁରମାର ହେଇଗଲା।
ଆମେ ତମକୁ ତମମାନଙ୍କର ପ୍ରକୃତ ଜାଗା କୋଉଟା ସେଇଟା ଦେଖେଇ ଦଉଛୁ। ଆମ ଘର ଗେଟ୍ ଟପିବାର ଯାହାର ଯୋଗ୍ୟତା ନାହିଁ, ସେ ଆମକୁ ଧୋକା ଦେଇ ଆମ ସାଙ୍ଗରେ ବନ୍ଧୁ ବାନ୍ଧିବାକୁ ଚାଲି ଆସିଛି।
ଆପଣମାନେ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହଁ। ମୋ ଦିଦି କାହାକୁ ବି ଧୋକା ଦେଇନି।
କରେକ୍ଟ ସିଦ୍ଧି, ତମ ଭଉଣୀ ମାନିନୀ ଏକା କାହାକୁ ଧୋକା ଦେଇନି, କାହିଁକି ନା ତମ ପୁରା ଫ୍ୟାମିଲି ମିଶି ପ୍ଲାନ୍ କରିଛ ଆଉ ଆମମାନଙ୍କ ସହିତ ବିଶ୍ୱାସଘାତକତା କରିଛ। You all are fraud.
ଶୁଣନ୍ତୁ, କୌଣସି ବାପା ମା କେବେ ତାଙ୍କ ଝିଅର କନ୍ୟାଦାନ ନ କରି ବାହାଘର କରିବା କଥା କେବେ ବି ଚିନ୍ତା କରିପାରିବେନି। ଆମେ ଗରିବ, ଜୀବନରେ ବହୁତ କଷ୍ଟ କରି ଆଗକୁ ବଢିଛୁ, କିନ୍ତୁ କେବେ କାହାର ମହଲକୁ ଦେଖି ଆମେ ଲୋଭ କରିନୁ କି ଈର୍ଷା ବି କରିନୁ। ମୋ ଝିଅ ସହିତ ଯାହା କିଛି ବି ଘଟି ଯାଇଛି, ସେସବୁ ଆମ ଅଜାଣତରେ ଘଟିଛି।
ଓ ରିଅଲି? ସବୁ କିଛି ଆପଣଙ୍କ ଅଜାଣତରେ ଘଟିଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।